ମେଡିକାଲ କେମିତି ମୋ ପଞ୍ଚାୟତରେ ମେଡିକାଲ
ଘର ପାଇଁ ଆସିଲା, ମେଡିକାଲ ଘର ହଉ, ଅଲଗା ଘର କିଛି ହେଇପାରିବ।
କୃଷକଙ୍କ ସୁବିଧା ପାଇଁ ଦରକାର ନାହିଁ କି ଶୀତଳ ଭଣ୍ଡାର? ସରକାରଙ୍କ ନିୟମକୁ ଲୋକ ନ ଜାଣି କରୁଛନ୍ତି କି ବିରୋଧ? ରାଜନୀତିର ଉଷ୍ମତାରେ ଉବୁଟୁବୁ ଭରତପୁର ପଞ୍ଚାୟତ। ଲୋକଙ୍କ ସୁବିଧା ପାଇଁ ଅନେକ କାର୍ଯ୍ୟ ସରକାର କରୁଥିବା ବେଳେ ଏବେ କିନ୍ତୁ ଆଗକୁ ତ୍ରିସ୍ତରୀୟ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ରାଜନୈତିକ ଗନ୍ଧରେ ପ୍ରତ୍ୟେକ ପଞ୍ଚାୟତ ଉବୁଟୁବୁ। କେନ୍ଦ୍ରାପଡ଼ା ଭରତପୁର ପଞ୍ଚାୟତରେ ଥିବା ଏକ ପୁରୁଣା ଘର, ଯାହାକି ପୂର୍ବରୁ ଏକ ସ୍ୱାସ୍ଥ୍ୟ ଗୃହ ରହିଥିଲା, ପରବର୍ତ୍ତୀ ଅବସ୍ଥାରେ ଭୂତକୋଠି ପାଲଟି ଯାଇଥିଲା। ସରକାରଙ୍କ ନିୟମ ରହିଛି, ପୁରୁଣା ଓ କାର୍ଯ୍ୟକାରୀ ହେଉନଥିବା ଗୃହକୁ ପୁନଃ ଉଦ୍ଧାର କରି ନୂତନ ବ୍ୟବସ୍ଥା କିମ୍ବା ଲୋକଙ୍କ ସୁବିଧା ପାଇଁ ପ୍ରକଳ୍ପ କରାଯିବା କଥା। କିନ୍ତୁ ଯେତେବେଳେ ଲୋକଙ୍କ ପାଇଁ ପ୍ରତି ପଞ୍ଚାୟତ ପନିପରିବା ରଖିବା ସହିତ ଅନ୍ୟାନ୍ୟ ସୁବିଧା ହୋଇପାରିବ ବୋଲି, କିନ୍ତୁ ଶୀତଳ ଭଣ୍ଡାର ନିର୍ମାଣ ହେବା ପାଇଁ କିଛି ବ୍ୟକ୍ତି ଏହି କାର୍ଯ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ପୁରୁଣା ଅଦରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୃହକୁ ଭାଙ୍ଗି ଏକ ଶୀତଳ ଭଣ୍ଡାର କରୁଥିବା କାର୍ଯ୍ୟକୁ ବିରୋଧ କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏଭଳି ଅଭିଯୋଗ ପରେ ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏହା ବିରୋଧୀଙ୍କ ଚକ୍ରାନ୍ତ ବୋଲି ସରପଞ୍ଚ କହିଛନ୍ତି। କେନ୍ଦ୍ରାପଡ଼ାର ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।